ରାଜ୍ୟ ରାଜଧାନୀରେ ବେକାବୁ ଡେଙ୍ଗୁ ନେଲାଣି ମୁଣ୍ଡ। ଭୁବନେଶ୍ୱର ଖଣ୍ଡଗିରି, ନୟାପଲ୍ଲୀ, ୟୁନିଟ୍ 6 ତାରିଣୀ ବସ୍ତି, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଏବେ ପାଲଟିଛି ଡେଙ୍ଗୁ ହବ୍। 2 ଦିନ ତଳେ ଡେଙ୍ଗୁରେ ଖଣ୍ଡଗିରି ଅଞ୍ଚଳର ଜଣେ 7 ବର୍ଷିୟା ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଗତକାଲି ପୁଣି ଜଣେ 62 ବର୍ଷିୟା ବୃଦ୍ଧାଙ୍କର କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ଆସିଛି। ଏଭଳି ସ୍ଥିତି ପରେ ରାଜଧାନୀବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଏ ଅଞ୍ଚଳରେ ଯେମିତି ଡେଙ୍ଗୁ ପୁରା ମହାମାରୀ ରୂପ ନେବାର ମାନେ ଆଶଙ୍କା ବର୍ତ୍ତମାନଠୁ ଜଣାପଡ଼ିଲାଣି। ଅଳ୍ପ ବର୍ଷାରେ ବି ଚାରିଆଡ଼େ ସନ୍ତସନ୍ତିଆ ଲାଗୁଛି, ଆଉ ଯେଉଁ ଅଳିଆ ଆବର୍ଜନା ବି ରହିଛି ତାକୁ ଠିକ୍ ଭାବରେ ସଫା ହେଉନି।
ସେମିତି କିଛି ନେଇ ଆଇନି, ଅଳ୍ପ ସାମାନ୍ୟ ଥରେ ଆସିଛି ଇଏ ମଶା ଧୂଆଁ, ଆଉ ଥରେ ତେଲ ଛିଞ୍ଚୁଥିଲେ ସେଠି ମୁଁ ଦେଖିଛି ସେତିକି, ତାପରେ ଆଉ କିଛି ତ ନାହିଁ। ମଶା କୋଉଠି ଥରେ ଧୂଆଁ ବୁଲେଇ ଦେଲେ ମଶା କମିଯିବେ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀ ସଂଖ୍ୟା? ଡେଙ୍ଗୁ ମୁକାବିଲାରେ ବିଫଳ ହୋଇଛି କି ବିଏମ୍ସି? ଏ ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ଯୁକ୍ତି, ଡେଙ୍ଗୁ ମୁକାବିଲା ଲାଗି ଲୋକଙ୍କୁ ସଚେତନ କରାଯାଉଛି। ଟେଷ୍ଟିଂ ସମେତ ମଶା ମାରିବାକୁ ଫଗିଂ ଟିମ୍ ବଢ଼ାଯାଇଛି। ତେବେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବରକୁ ମାନିଛନ୍ତି କମିଶନର। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବି ପ୍ରତିଦିନ 80ରୁ 90 ଲୋକଙ୍କ ଡେଙ୍ଗୁ ପରୀକ୍ଷା କରାଯାଉଥିବା ବେଳେ ପ୍ରାୟ 15 ଜଣ ପଜିଟିଭ୍ ଚିହ୍ନଟ ହେଉଥିବା କହିଛନ୍ତି ଏହାର ନିର୍ଦ୍ଦେଶକ।
ଆମେ ବର୍ତ୍ତମାନ ସ୍ୱଚ୍ଛତା ସାଥୀକୁ ନିର୍ଦ୍ଦେଶ ଦେଇଛୁ କି ଆପଣ ଟିକେ ବାଉଣ୍ଡ୍ରି ଭିତରେ ବି ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ, ଚେକ୍ କरो କି କେଉଁ କେଉଁ ଏରିଆ ଏମିତି ରହୁଛି କି ସେଠି ଏ ୱାଟର ଷ୍ଟାଗନେଟେଡ଼ ମିଳିବ, ତ ତାକୁ ଆମେ ଡ୍ରାଏ କରିବା ପାଇଁ ଆମେ ଏକ ବ୍ୟାପକ ଆମର ଚେଷ୍ଟା ଚାଲୁଛି। ୟା ସହିତ ବାକି ଯେଉଁ ଫଗିଂ, ତ ଆମର 10ଟା ଟିମ୍ ଥିଲା ଆଉ ଏବେ ଆଜି କାଲି ନୂଆ 5ଟା ଟିମ୍ ଆଡ଼୍ ହେଉଛି।
ଡେଙ୍ଗୁରେ ଏବେ ଟିକେ ବଢ଼ିଛି। ଆମର ଆଗରୁ 10 ଜଣ ଖଣ୍ଡେ ପେସେଣ୍ଟ ରହୁଥିଲେ, କିନ୍ତୁ ଏବେ ପାଖାପାଖି 30 ଜଣ ରହିଲେଣି। ଆଉ ପ୍ରତ୍ୟେକ ଦିନ 10-15 ଜଣ ପଜିଟିଭ୍ ବାହାରୁଛନ୍ତି। ଏବାଉଟ୍ 80-90 ଲୋକଙ୍କର ପରୀକ୍ଷା ହେଉଛି। ଆଉ ଏପର୍ଯ୍ୟନ୍ତ ଆମର ୱାର୍ଡ଼ରେ କେବେ କେହି ମୃତ୍ୟୁ ହେଇନାହାନ୍ତି। ଆମ ପାଖରେ ସଫିସିଏଣ୍ଟ ବ୍ଲଡ଼ ବି ଅଛି, ଚିକିତ୍ସା ବି ଚାଲିଛି।
ଏପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଗତବର୍ଷ ତୁଳନାରେ ଡେଙ୍ଗୁ ଟେଷ୍ଟ ପଜିଟିଭିଟି ହାର ଢେର କମ୍ ରହିଛି। ଚଳିତ ବର୍ଷ ଜୁଲାଇ 23 ସୁଦ୍ଧା 20 ଜିଲ୍ଲାରୁ ମାତ୍ର 553 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 336 ଜଣ। ଜ୍ୱର, ଘୋଳାବିନ୍ଧା, ଆଖି ପଛପଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡ ବ୍ୟଥା ଭଳି ଡେଙ୍ଗୁ ଲକ୍ଷଣ ଦେଖାଗଲେ ବିଳମ୍ବ ନକରି ଡେଙ୍ଗୁ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଟେଷ୍ଟ ପଜିଟିଭିଟି ଏ ବର୍ଷ କମ୍ ରହିଛି, ଡେଙ୍ଗୁର ଭୟାବହତା କମ୍ ରହିଛି। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି, ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ, ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି। ଯଦି ଜ୍ୱର ହେଉଛି, ଡେଙ୍ଗୁ ଭଳିଆ ଲକ୍ଷଣ ପ୍ରକାଶ ପାଉଛି, ଖୋଳା ବିନ୍ଧା ବେଶୀ ହେଉଛି, ଆଖି ପଛପଟେ ପେନ୍ ରହୁଛି, ବାନ୍ତି ଫାନ୍ତି ଇତ୍ୟାଦି, ମୁଣ୍ଡ ବଥା ରହୁଛି, ତାହେଲେ ନିଶ୍ଚିତ ଭାବରେ ଟେଷ୍ଟ କରିବେ।
ଡେଙ୍ଗୁ ସ୍ଥିତି ଦିନକୁ ଦିନ ବେକାବୁ ହେଉଥିବାରୁ ଏହାକୁ ମୁକାବିଲା ପାଇଁ ସରକାର କି ରଣନୀତି ଆପଣାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।